ସାମୁଦ୍ରିକ ଝଡ଼ ଦୋରିଆନ ପ୍ରଭାବରେ ବାହାମାରେ ହେଉଛି ବ୍ୟାପକ କ୍ଷୟକ୍ଷତି। ଛାରଖାର ହୋଇଯାଇଛି ବାହାମାର ଅନେକ ଅଞ୍ଚଳ, ଭୁଶୁଡ଼ି ଯାଇଛି ଗମନାଗମନ ଏବଂ ଯୋଗାଯୋଗ ବ୍ୟବସ୍ଥା। ଜୋରଦାର ହୋଇଛି ରିଲିଫ ଓ ଉଦ୍ଧାର କାର୍ଯ୍ୟ।
ଉତ୍ତର ଆମେରିକାରେ ଆଉ ଏକ ସାମୁଦ୍ରିକ ଝଡ଼। ସାମୁଦ୍ରିକ ଝଡ଼ ଦୋରିଆନ ପ୍ରଭାବରେ ଉତ୍ତର ଆମେରିକୀୟ ଦ୍ୱୀପଦେଶ ବାହାମାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହି ଭୟଙ୍କର ଝଡ଼ ପ୍ରଭାବରେ ଛାରଖାର ହୋଇଯାଇଛି ଅନେକ ଅଞ୍ଚଳ। ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଧ୍ୱଂସର ଲୀଳା ଖେଳାଇଛି ହରିକେନ୍ ଦୋରିଆନ। ଯୋଗାଯୋଗ ଓ ଗମନାଗମନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। ପ୍ରଧାନମନ୍ତ୍ରୀ ହୁବର୍ଟ ମିନି ସ୍ୱୀକାର କରିଛନ୍ତି ଯେ ତାଙ୍କ ଦେଶର କିଛି ଅଞ୍ଚଳ ପୂରା ମାଟିରେ ମିଶିଯାଇଛି। ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ବି ସେ ସୂଚନା ଦେଇଛନ୍ତି। ବାହାମାର ଆବାକୋ ଆଇଲାଣ୍ଡରେ ସ୍ଥଳଭାଗ ଛୁଇଁଥିଲା ସାମୁଦ୍ରିକ ଝଡ଼ ଦୋରିଆନ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା ଘଣ୍ଟା ପ୍ରତି 290 କିଲୋମିଟରରୁ ଅଧିକ। ଦୋରିଆନ ପ୍ରଭାବରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଆବାକୋ ଆଇଲାଣ୍ଡ ଓ ଗ୍ରାଣ୍ଡ ବାହାମା। ବାହାମା ଉପକୂଳ ଛୁଇଁବା ପରେ ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବ ଉପକୂଳ ଆଡ଼େ ଅଗ୍ରସର ହୋଇଛି ଦୋରିଆନ। ଦୋରିଆନ ଦୁର୍ବଳ ହୋଇଯାଇଥିଲେ ମଧ୍ୟ ବାହାମାର ଅନ୍ୟ ଅଞ୍ଚଳରେ ନିଜର ପ୍ରଭାବ ଅନୁଭୂତ ହୋଇଛି। ଆବାକୋ ଦ୍ୱୀପରେ ମାଇଲ ମାଇଲ ଧରି ଧ୍ୱଂସର ଲୀଳା ରଚିଛି ସାମୁଦ୍ରିକ ଝଡ଼। ଘରର ଛାତ ଉଡ଼ିଯାଇଛି, ଗଛ ଉପୁଡ଼ି ଯାଇଛି, ପାଣିରେ ଭାସିଯାଇଛି ଗାଡ଼ି ମୋଟର। ଦୋରିଆନ ପ୍ରଭାବରେ ବାହାମାରେ 89 ସେଣ୍ଟିମିଟର ପର୍ଯ୍ୟନ୍ତ ବୃଷ୍ଟିପାତ ହୋଇଛି। ଦୋରିଆନ ପ୍ରଭାବିତ ଅଞ୍ଚଳରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ବିଳମ୍ବିତ ହୋଇଛି। 60,000 ଲୋକଙ୍କୁ ଖାଦ୍ୟ ଓ ପାନୀୟ ଜଳ ଦରକାର ବୋଲି ଜାତିସଂଘ ଅଧିକାରୀମାନେ କହିଛନ୍ତି। Bureau report, News 18 Odia.